ଶିଖ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗ। ଗତକାଲି ସ୍ୱର୍ଣ୍ଣମନ୍ଦିର ପରେ ଆଜି କପୁରତାଲାରେ ଜଣଙ୍କୁ ପିଟି ପିଟି ମାରିଲେ ଉତ୍ତ୍ୟକ୍ତ ଲୋକେ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଘଟଣାକୁ ନେଇ ହଇଚଇ, ଏସ୍ଆଇଟି ତଦନ୍ତ ଆରମ୍ଭ। ବିଜୁଳି ବେଗରେ ବିଶ୍ୱବ୍ୟାପୀ ମାଡୁଛି ଓମିକ୍ରନ୍। ଆଜି ବ୍ରିଟେନରେ ଗୋଟିଏ ଦିନରେ ଦୈନିକ ସଂକ୍ରମଣ 3 ଗୁଣା ବୃଦ୍ଧି, 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ନେଦରଲ୍ୟାଣ୍ଡସରେ ଲକଡାଉନ, ଓଡ଼ିଶାରେ ସଂକ୍ରମଣ ରୋକିବାକୁ ସୀମାରେ କଡ଼ା ସର୍ଭେଲାନ୍ସ। ପାଣାଜିରେ ପାଳନ ହେଲା ଗୋଆ ମୁକ୍ତି ଉତ୍ସବ। ରାଜ୍ୟ ସ୍ୱତନ୍ତ୍ରତା ଆନ୍ଦୋଳନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ବିଜୟର ସଂଗ୍ରାମୀଙ୍କୁ କଲେ ସମ୍ମାନିତ। 650 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ରାଜ୍ୟରେ ବାସ୍ତବରେ ଖାଲି ଅଛି କେତେ ଡାକ୍ତରୀ ପଦ? ବିଧାନସଭା ଓ ହାଇକୋର୍ଟରେ ରାଜ୍ୟ ସରକାର ଚାରି ପ୍ରକାର ତଥ୍ୟ ରଖିବାକୁ ନେଇ ପ୍ରଶ୍ନ। ଓମ୍ସା କହିଲା, ପ୍ରତି 1000 ବଦଳରେ 5000 ଲୋକ ପାଇଁ ଓଡ଼ିଶାରେ ଅଛନ୍ତି ଜଣେ ଡାକ୍ତର। ଶିକ୍ଷକ ନିଯୁକ୍ତିକୁ ନେଇ ପୁଣି କେଁ। ଗତ 16 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ବେଳାରେ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଅନେକ ପ୍ରାର୍ଥୀ ଚାକିରି ହାତେଇଥିବା ଅଭିଯୋଗ। ଏସ୍ଓପି ଜାରି କଲା ଗଣଶିକ୍ଷା ବିଭାଗ। ନବନିଯୁକ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ। ବିଜେପିର ସୁଶାସନ ସପ୍ତାହ ବନାମ ବିଜେଡିର ପ୍ରତିଷ୍ଠା ଦିବସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଦୁଇ ଦଳଙ୍କ ପାଗଭିଡ଼ା। ଏଣେ ଜନଜାଗରଣ ଯାତ୍ରା ମାଧ୍ୟମରେ ଭୋଟରଙ୍କ ମନ ଜିଣିବାକୁ କଂଗ୍ରେସର ପ୍ରୟାସ। ଏଇଠି ରହିବି, ଏଇଠି ଖାଇବି। ଶ୍ୱଶୁର ଘର ଆଗରେ ତମ୍ବୁ ଟାଣି ରୋଷେଇ କରି ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ। ସେପଟେ ସ୍ୱାମୀ ସୁମିତଙ୍କ ସହ ଚାଲିଥିବା ଦାମ୍ପତ୍ୟ କଳିରେ କାଲି ପୁଣି ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ଏବଂ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ କିଦାମ୍ବି ଶ୍ରୀକାନ୍ତଙ୍କୁ ଐତିହାସିକ ରୌପ୍ୟ। ଫାଇନାଲରେ ସିଙ୍ଗାପୁରର ଲୋ କିନ୍ଙ୍କଠାରୁ ପରାସ୍ତ। ବିଶ୍ୱ ବ୍ୟାଡମିଣ୍ଟନର ପୁରୁଷ ବର୍ଗରେ ରୌପ୍ୟ ଜିତିବାରେ ପ୍ରଥମ ଭାରତୀୟ।